ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ଆପଣମାନଙ୍କୁ ଆମର ମାତାଜୀ ସାହୁ, ଯିଏକି ମୋର ଜେଜେମା, ଯାହାଙ୍କୁ ମୁଁ ଆଈ ଡାକେ, ମାତାଜୀ ସାହୁଙ୍କ କଣ୍ଠରୁ ଗୋଟେ ବହୁତ ଭୟାନକ ରଗଡ଼ ସଙ୍ଗ ଶୁଣିବା ତାଙ୍କ ଅମଳର। ଆଉ ମାତାଜୀ ସାହୁ ତ ତାଙ୍କ ବିଷୟରେ ଆପଣମାନେ କିଛି ଜାଣିନାହାନ୍ତି, ସେ ବହୁତ ଖତରନାକ ଖିଲାଡ଼ି। ଆଉ ତାଙ୍କ ସହିତ ଚାଲନ୍ତୁ, କଥା ହେଲା ପରେ ଆମେ ଜାଣିପାରିବା ସେ କେଉଁ ଟାଇପ୍ର ଖିଲାଡ଼ି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସାନବାବୁ ତାଙ୍କର କ'ଣ କରୁଛନ୍ତି। ସାନବାବୁ ସକାଳୁ ସକାଳୁ ଉଠି ଗଛରୁ ଛୁଇଁ ପାରୁଛନ୍ତି। ଆଜି ହେବ ସଜନା ଛୁଇଁ ଝୋଳ, ତେଣୁକରି ସାନ ତାଙ୍କର ଲାଗି ପଡ଼ୁଛନ୍ତି ଛୁଇଁ ପାରିବାରେ। ସାନ, ପାରିପାରୁଛ ତ? ରିନା, ନଗିଟା ଆଣିଲୁ, ଛୋଟ ନଗିଟା ଆଣିଲୁ। ବର୍ତ୍ତମାନ ଚାଲିଛି ଏ ଦୁଇ ଜଣଙ୍କର ଉଙ୍କୁଣି ବଛା। ଦେଖନ୍ତୁ ତ, କିଛି ନାହିଁ, ଏ ଦୁଇ ଜଣ ସବୁବେଳେ ଉଙ୍କୁଣି ବାଛୁଛନ୍ତି ଦୁଇ ଜଣଙ୍କ ମୁଣ୍ଡରୁ। ଛୁଇଁ କ'ଣ ପାରିବେ? ଗଛ ସବୁ ଭାଙ୍ଗି ସାରିଲେଣି, ଗଛ ସବୁ ଭାଙ୍ଗି ସାରିଲେଣି ସାନକୁ। ହୁଁ, ହଁ, ଛୁଇଁ ପାରି ସାରିଲେଣି କେତେ ଗୁଡ଼ାକ। ଆଉ ବର୍ତ୍ତମାନ ରିନା ଗଲେ ଛୁଇଁ ପାରିବା ପାଇଁକା। ନଗେଇ ଦେବୁ ସାନ, ସେ ଛୋଟ ନଗେଇ ଦିଅ, ସେଇଟା ବଡ଼ ନଗିଟା ଉଠେଇ ପାରୁନ।
ଛୋଟ ନଗି ଯୋଉଠି କଣ ଛୁଇଁ ସେଠି, ବଡ ନଗି ଯୋଉଠି ଛୁଇଁ।
ସଂସାର କ'ଣ ଖାଉଛୁ ଗୋଟେ ବାରିଆଡ଼େ ଆସିକି? ନଡ଼ା ଗଦା ଉପରୁ ଚଢ଼ି ଯାଉ, ନଗି ପାଉନି, ନଡ଼ା ଗଦା ଉପରୁ ଚଢ଼ିଯା, ବଢ଼ିଆ ପାରି ହବ। ହଁ, କ'ଣ କହୁଛୁ? ବୋଉ, ମୋ ବୋଉ କାହିଁ? ବୋଉ, କ'ଣ କହୁଛୁ? ଖୁଡ଼ି କେତେ ଅତି ସୁନ୍ଦର ଭାବରେ ଲିପୁଛନ୍ତି ଦେଖ। ଖୁଡ଼ିଙ୍କର ଲିପାଟିକୁ ମୁଁ ପସନ୍ଦ କରେ, କାହିଁକିନା ସେ ଯେଉଁ ଲିପିବେ ଟିକେ ବି ଧୂଳିମଳି ରହିବନି। ରିନା ତାର ଛୁଇଁ ଗୋଟେବାରେ ବ୍ୟସ୍ତ। ଫାଇନାଲି ସାନଉ ଛୁଇଁ ପାରିପାରିଲେନି, ତେଣୁକରି ଖୁଡ଼ି ଆସିକି ରେଡ଼ି ହେଇଗଲେଣି ଛୁଇଁ ପାରିବା ପାଇଁକା। ଆଉ ଖୁଡ଼ି ତ ସବୁ କାମରେ ଏକ୍ସପର୍ଟ। ଆଉ ତା ସାଙ୍ଗରେ ଆମର ବୁଢ଼ୀ, ସିଏ ତ ଗୁଡ଼ା ଘଷିବାରେ ଏକ୍ସପର୍ଟ, ଆପଣ ଜାଣିଥିବେ। ବୁଢ଼ୀକି ଟିକେ ଦେଖନ୍ତୁ, ବୁଢ଼ୀ କେମିତି ହେଉଛି ଦେଖନ୍ତୁ। ବୁଢ଼ୀ, ତୁ ଡ୍ୟାନ୍ସ କରିବୁ ନା ମୋ ସାଙ୍ଗରେ? ଆଚ୍ଛା ହଉ। ଇରେ ଇରେ, ବଢ଼ିଆ ହେଲା ଆଉ।
କୃଷ୍ଣ ଚଦୁଥିଲେ ମାରିବା ପାଇଁ ରେ ସବାରି ଫେରଇ ନାହିଁ। ଉଠ ଚମ୍ପାବତୀ, ଧର ଦାନ୍ତ କାଠି, ଆମ୍ଭ ଘରେ ରୁଷା ନାହିଁ। ତୁମ ଘରେ ଯଦି ରୁଷା ନଥିଲା, ହଁ, ମାରୁଥିଲ କାହିଁ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଶାଶୁ ନାଚୁଛନ୍ତି ବୋହୂମାନଙ୍କ ଆଗରେ। ବହୁତ ବଢ଼ିଆ ଶାଶୁ। ଆଉ ଏମିତି ଶାଶୁକୁ ଆମେ କେବେ ବି ନିନ୍ଦିବାନି, କାହିଁକି ନା ଶାଶୁ ଯେତିକି କମେଡ଼ିଆନ ସେତିକି ଜବରଦସ୍ତ ଶାଶୁ। ଆଉ ଆପଣମାନେ ବୋଧେ ଜାଣିନାହାନ୍ତି, ମିସ୍ ମାତାଜୀ ସାହୁଙ୍କର ନାଁଟି ଗ୍ରାମରେ ବହୁତ ଫେମସ୍, କାହିଁକିନା ସିଏ ଏଇ ଗାଁର ଝିଅ। ଆଉ ଆମ ଜେଜେବାପା ଯିଏ, ସିଏ ଟିକେ ଘର ଜୋଇଁ ହେଇକି ଆସି ରହିଥିଲେ। ତେଣୁକରି ବୁଢ଼ୀମା ଆମର ଗାଁର ଏକ ନମ୍ବର ଝିଅ। ଆଉ ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ଆଉ ଗାଁର ଝିଅ ହିସାବରେ କ'ଣ କହିବ? ଆମ ଗାଁର ମଉଡ଼ମଣି ଇଏ।
ଆଉ କ'ଣ କହିବି? କହିବା ଗୀତ ବୋଲିଲି।
ଗାଁର ଝିଅ ହିସାବରେ କ'ଣ କହିବ?
ଆଉ ଗାଁର ଝିଅ, ଆଉ ସମସ୍ତଙ୍କର ମୁଁ ଝିଅ ଆଉ।
ଏଇ ଗାଁର ଝିଅ, ଏଇ ଗାଁର ବୋହୂ, ନାଇଁ କି?
କ'ଣ ଆଉ କ'ଣ?
ଆଚ୍ଛା।
ଆଉ କହିବି କ'ଣ?
ମାତା ନାନୀ କହିଲେ ଏଇ ଲୋକ ଟିକେ ଚିହ୍ନନ୍ତି, କାହିଁକି ନା ଇଏ ଗାଁର ମାତା ନାନୀ। ହଁ।
ସ୍ୱାମୀ ସ୍ତ୍ରୀ କହିବ, ସ୍ତ୍ରୀ ସ୍ୱାମୀ କହିବ।
କ'ଣ କହିବ?
ର, ମୁଁ ତ କହିବି ର।
ମନେ ପଡୁନି?
ଫିଟିଲା ଜଳ କବାଟି, ପଦ୍ମ ଫୁଲ କଲି ତାଟି। ଶୋଇବା ସେଜରେ କଥା ନ କହିଲେ ଦଶ ଶିର ଗଲା ଫାଟି।
ଇରେ ବାବା, ବଢିଆ ଡାଇଲଗ ମାରୁଛ ତୁମେ ମାତା ନାନୀ। ଫାଇନାଲି ଭିଡ଼ିଓଟି ସମାପ୍ତ ହେଇଛି। ସେ ପର୍ଯ୍ୟନ୍ତ ଆପଣଙ୍କୁ ଟାଟା, ବାଇ ବାଇ। ଆଉ ଏଇଠି ଆମର ପୁଣି ଶୋଇଛି।